ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜିର ଖବର, ସମ୍ପ୍ରତି ଭୟଙ୍କର ମହାମାରୀ କରୋନାର ଭୟାବହତାକୁ ଆଖି ଆଗରେ ରଖି କଟକର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସା ଲାଗି ଆସିଥିବା ରୋଗୀମାନଙ୍କ ଛଡ଼ା ସେମାନଙ୍କର ଆତ୍ମୀୟ ଓ ସମ୍ପର୍କୀୟମାନଙ୍କୁ ହସ୍ପିଟାଲ ଭିତରକୁ ଏକ ଅଧ୍ୟାଦେଶ ଜାରି ହୋଇଛି। ସରକାରଙ୍କର ଏହି ତାଲାବନ୍ଦ ଘୋଷଣା ଫଳରେ ସେମାନେ ଖାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖି ଆଜି ସନ୍ଥ ନିରଙ୍କାରୀ ମଣ୍ଡଳ ବଳଭଦ୍ରପୁର ଶାଖା ପକ୍ଷରୁ ରୋଗୀମାନଙ୍କର ଆତ୍ମୀୟମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ ସଂସ୍ଥାର ମୁଖ୍ୟ ଶ୍ରୀ ବାଦଲ କିଶୋର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ହାଡ଼ିବନ୍ଧୁ ଛାଟୋଇ, ଶ୍ରୀ ଦୀପକ ସାହୁ, ଶ୍ରୀ ବିଜୟ ମହାନ୍ତି, ଶ୍ରୀ ଦେବରାଜ ଜୀ, ଶ୍ରୀ ଦେବାନୀ ଜୀ, ଶ୍ରୀ ବିଭୁନା ଜୀ, ଶ୍ରୀ ପାପୁନ ଜୀ ଓ ସୁଶ୍ରୀ ରୂପାଜୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସରକାରୀ କଟକଣାକୁ ସମ୍ମାନ ଦିଆଯାଇ ପାଳନ କରାଯାଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହତାରେ, ଯେଉଁଠି ଚାଲିଛି ସନ୍ତ ନିରଙ୍କାରୀ ମଣ୍ଡଳ ପକ୍ଷରୁ ମାଗଣା ଖାଦ୍ୟ ବଣ୍ଟନ। ଏଇ ଯେଉଁ ଖାଦ୍ୟ ବଣ୍ଟନ କେଉଁ ପରିପ୍ରେକ୍ଷୀରେ ଚାଲିଛି, କ'ଣ ପାଇଁ ଚାଲିଛି, ଏ ସଂସ୍ଥା କାହିଁକି ଦେଉଛି, ୟା ବିଷୟରେ କିଛି ଜାଣିବା ଆଉ ତଥ୍ୟ କିଛି ନେବା ଏଇ ସନ୍ତ ନିରଙ୍କାରୀ ମଣ୍ଡଳର କର୍ମକର୍ତ୍ତାଙ୍କ ଠାରୁ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କିଶୋର ମହାନ୍ତି, ବାଦଲ ଭାଇ ଡାକନ୍ତି। ମୁଁ ନିରଙ୍କାରୀ ମିଶନରୁ ଆସିଛି। ଆମର ଭାଇମାନେ ଆସୁଛନ୍ତି। ଆମେ ଏ କାର୍ଯ୍ୟକ୍ରମ ମାସେ ଧରି ଜାରି ରଖିଛୁ ଏବଂ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ନୀରବ ରହିପାରୁ ନାହିଁ। ଆମେ ଭାବିଲୁ ଆମେ ସବୁ ଆଗକୁ ଆସି ଆମେ ଲୋକଙ୍କର ସେବା କରିବା। ଏ ସଂକଳ୍ପ ନେଇ ଆମେ ଗୋଟେ ମାସ ହେଲା ଆମେ ଏଠି ଲୋକଙ୍କର ସେବା କରୁଛେ ଏବଂ ଆମ ବହୁତ ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଆମେ ଏ ସମୟରେ ଗୋଟେ ଭୟ, ଯେଉଁଠି ସବୁଆଡ଼େ ଭୟର ବାତାବରଣ ସୃଷ୍ଟି ହେଇଛି, ସେଠି ମଧ୍ୟ ଆମେ ଆଗକୁ ଆସି ଲୋକଙ୍କର ସେବା କରିପାରୁଛେ। ତା ପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବୁ ଏବଂ ମୋର ଯେଉଁ ଭାଇମାନେ ଅଛନ୍ତି, ଏମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଏଇ ଯେଉଁ ଆପଣ ଆଜି ମାଗଣା ଖାଦ୍ୟ ବଣ୍ଟନ କରୁଛନ୍ତି ଆମର ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ, ଏଥିପାଇଁ ଆପଣଙ୍କୁ ସରକାର ବା ଅନ୍ୟ କୌଣସି ସଂସ୍ଥା ପକ୍ଷରୁ ଆର୍ଥିକ ସହାୟତା ମିଳିଛି ନା ନାହିଁ?
ନାଇଁ, ଦେଖନ୍ତୁ, ଆର୍ଥିକ ସହାୟତା ବହୁତ ଆମକୁ ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି, ବଟ୍ ଆମେ ସମସ୍ତଙ୍କୁ ହାତ ଯୋଡ଼ି କହି, ଦେଖନ୍ତୁ, ଏବେ ଆମ ପାଖେ ଯଥେଷ୍ଟ ସଫିସିଏଣ୍ଟ ଆମ ପାଖେ ଫଣ୍ଡ ଅଛି। ଯେତେବେଳେ ଆବଶ୍ୟକ ପଡ଼ିବ ଆଗକୁ, ଆମେ ନିଶ୍ଚିତ ଆପଣଙ୍କ ସାହାଯ୍ୟ କାମନା କରିବୁ।
ତେଣୁ ଆପଣଙ୍କର ଏଇ ଯେଉଁ ଅଭିଯାନ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ?
ଯେପର୍ଯ୍ୟନ୍ତ ଲକଡାଉନ୍, ଈଶ୍ୱର କରନ୍ତୁ ଯେ ଏପରି ଶୀଘ୍ର ଏସବୁ ଲିଫ୍ଟ ହେଇଯାଉ, ଏ ବାତାବରଣ ଗୋଟେ ମୁକ୍ତ ହେଇଯାଉ। କିନ୍ତୁ ଯଦି ଆପଣ ଇଏ ଲକଡାଉନ୍ ବା ସଟ୍ଡାଉନ୍ ଯଦି ଜାରି ରହେ, ତାହେଲେ ଯେପର୍ଯ୍ୟନ୍ତ ଲକଡାଉନ୍ ସଟ୍ଡାଉନ୍ ଜାରି ରହିବ, ଆମେ ପୁରା ମୁକ୍ତ ହସ୍ତରେ ଆନନ୍ଦ ମନରେ ଆମେ ସେବା କରିଚାଲିବୁ।
ଏଇ ଯେଉଁ ପୁଣ୍ୟ କାମ ଅନ୍ନଦାନ ଆପଣ କରିଚାଲିଛନ୍ତି, ଏଇ ସଂସ୍ଥାର ସମସ୍ତ କର୍ମକର୍ତ୍ତାଙ୍କୁ ଏ ଗଣମାଧ୍ୟମ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
Thank you.
ଆପଣଙ୍କର ଜଗନ୍ନାଥ ଆପଣଙ୍କ ଉପରେ ଏମିତି ଆଶୀଷ ଢାଳନ୍ତୁ, ଆପଣ ଏମିତି ସେବା କରି ଚାଲିଥାନ୍ତୁ, ଏହା ହିଁ ଆମର କାମନା।
ଧନ୍ୟବାଦ।
ଧନ୍ୟବାଦ।
ନିରଙ୍କାରୀ, ମୋ ନାଁ ଦୀପକ କୁମାର ସାହୁ, ସନ୍ତ ନିରଙ୍କାରୀ ମଣ୍ଡଳର ଜଣେ ସେବାଦାର।
ଆପଣ ଏଇ ଯେଉଁ ଆଜି ଅନ୍ନଦାନ ମହାପୁଣ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଟିକେ ଦୟାକରି କହିବେ?
ଦେଖନ୍ତୁ, ଉଦ୍ଦେଶ୍ୟ ଗୋଟିଏ ମଣିଷର, ମାନବ ସେବା ହିଁ ମାଧବ ସେବା। ଆମ ନିରଙ୍କାରୀ ମିଶନର ଗୋଟିଏ ଉଦ୍ଦେଶ୍ୟ ଅଛି, ମାନବ ସେବା ହିଁ ମାଧବ ସେବା, ନର ସେବା ନାରାୟଣ ପୂଜା। ସେଇଆକୁ ଆମେ ଭିତ୍ତି କରିକି ଏ ଲକଡାଉନ୍ ସମୟରେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ସଟ୍ଡାଉନ୍ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, ହୋଟେଲ ବନ୍ଦ ଅଛି, ଖାଦ୍ୟ ମିଳୁନାହିଁ, ସେଥିପାଇଁ କି ଲୋକମାନଙ୍କର ଅସୁବିଧାକୁ ଦେଖିକି ଆଜି ଆମେ ରାସ୍ତା କଡ଼ରେ ପାଖାପାଖି 50 ପୁଡ଼ିଆ ରାସ୍ତା କଡ଼ରେ ଦେଇଥିଲୁ ଏବଂ ଏସ୍ସିବି ମେଡ଼ିକାଲକୁ ମଧ୍ୟ ଯେହେତୁ ରୋଗୀଙ୍କ ସାଙ୍ଗେ ଯେଉଁ ଆଟେଣ୍ଡାଣ୍ଟ ରହୁଛନ୍ତି, ତାଙ୍କୁ ମଧ୍ୟ ଖାଦ୍ୟ ପାଇପାରୁନାହାନ୍ତି, ଅସୁବିଧା ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ଦେଖାଯାଉଛି। ସେଥିପାଇଁ ଆମେ କ'ଣ କରୁଛୁ ନା ତାଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଆମେ ଖାଦ୍ୟ ବଣ୍ଟନ କରିବା ପାଇଁ ଏଠି ପହଞ୍ଚିଥିଲୁ।
ଆପଣଙ୍କର ଏଥିପାଇଁ କୌଣସି ଆର୍ଥିକ ସହାୟତା କାହାଠାରୁ ମିଳିଛି ନା ମିଳିନି?
ନାଇଁ, ଆର୍ଥିକ ସହାୟତା ଆମର ସନ୍ତ ନିରଙ୍କାରୀ ମଣ୍ଡଳ ସାରା ଓଡ଼ିଶାରୁ ଆର୍ଥିକ ସହାୟତା ଆମ ପାଖକୁ ଆସି ପହଞ୍ଚୁଛି। କାହିଁକିନା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ସନ୍ତ ନିରଙ୍କାରୀ ମଣ୍ଡଳ କେବଳ ଓଡ଼ିଶାର କଟକ ଶାଖା ନୁହଁ, ସନ୍ତ ନିରଙ୍କାରୀ ମଣ୍ଡଳ ବିଶ୍ୱ ସାରା ଭାରତବର୍ଷରେ ଆପଣ ଯଦି ଦେଖିବେ, ଆପଣଙ୍କର ହରିୟାଣା ହେଉ, ଦିଲ୍ଲୀ ହେଉ, ଦିଲ୍ଲୀରେ 1000 ବେଡ଼୍ ବିଶିଷ୍ଟ କୋଭିଡ଼ କେୟାର ସେଣ୍ଟର କରାଯାଇଛି ସନ୍ତ ନିରଙ୍କାରୀ ମଣ୍ଡଳ ତରଫରୁ। ହରିୟାଣାରେ ମଧ୍ୟ 100 ବେଡ଼୍ ବିଶିଷ୍ଟ ବେଡ଼୍ କରାଯାଇଛି ଏବଂ ବହୁତ ଜାଗାରେ ଆମ।
ଆମର ମସୁରୀରେ କରାଯାଇଛି, ଆପଣଙ୍କର 50ଟା ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି ସରକାରଙ୍କୁ। ସେପରି ବହୁତ ଜାଗାରେ ଆମର ସେବା ଜାରି ରହିଛି।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ କାର୍ଯ୍ୟକ୍ରମ ଚାଲୁ ରହିବ?
ଦେଖନ୍ତୁ, ଭଗବାନ କରନ୍ତୁ ବହୁତ ଜଲ୍ଦି। ଆମେ ପ୍ରଭୁଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରନ୍ତୁ କରିବା ଯେ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ସଦ୍ଗୁରୁ କୃପା କରନ୍ତୁ, ଏ କରୋନା ମହାମାରୀ ଜଲ୍ଦି ସରିଯାଉ ଏବଂ
ଆପଣଙ୍କର ଏଇ ତୁଣ୍ଡ ସୁତୁଣ୍ଡ ହଉ, ପ୍ରଭୁ ଜଗନ୍ନାଥ ଏଇ କରୋନା ମହାମାରୀକି ଦୂରେଇ ଦିଅନ୍ତୁ ଆଉ ଆମେ ସମସ୍ତେ ଖୁସିରେ ଚଳୁ।
ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା ମଧ୍ୟ କରିବା, ନିଶ୍ଚିତ। ନିଶ୍ଚିନ୍ତ।
ଆପଣଙ୍କର ଆଶା ହିଁ ପୂରଣ ଜଗନ୍ନାଥ କରନ୍ତୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ ପ୍ରଭୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ମହାନ୍ତି ଆଉ ମୁଁ ହେଉଛି ସନ୍ଥ ନିରଙ୍କାରୀ ସେବା, ସନ୍ଥ ନିରଙ୍କାରୀ ମଣ୍ଡଳ ଜଣେ ସେବା ଦଳ ଏବଂ ଆଜି ମୁଁ ଆସିଛି ଆମର ସନ୍ଥ ନିରଙ୍କାରୀ ଯେଉଁ କଟକ ବଳଭଦ୍ରପୁର ଶାଖାର ବ୍ରାଞ୍ଚ ତରଫରୁ ଆଜି ଏଠି ଆମେ ଆସି ସେବା କରୁଛି।
ଏ କାର୍ଯ୍ୟକ୍ରମ ଆପଣଙ୍କୁ କିଏ କହିଛି ନା ଆପଣ ସ୍ୱତଃ ପ୍ରବୃତ୍ତ ଭାବରେ କରିଚାଲିଛନ୍ତି?
ନାଇଁ, ଏ କାର୍ଯ୍ୟକ୍ରମ ହେଉଛି ଆମ ଗୁରୁଙ୍କ ମାଧ୍ୟମରେ ହିଁ ହେଉଛି। ସେଥିପାଇଁ ଗୁରୁ କହିଛନ୍ତି, ମାନେ ଗୁରୁ କିଏ ନା ଗୁରୁ ସବୁବେଳେ ଚାହାନ୍ତି ଯେ ସବୁ ଜିନିଷ ତୁମେ ଆଗେଇକି କାମ କର। ସେଥିପାଇଁ ଆମର ଯେଉଁ ନିରଙ୍କାରୀ ମିଶନ ସନ୍ଥ ନିରଙ୍କାରୀ ବଳଭଦ୍ରପୁର ଶାଖାର ଯେଉଁ କର୍ମକର୍ତ୍ତା ସବୁ ରହିଲେ, ତ ଆମର ଯେଉଁ ଲିଡ଼ିଂ ଯେଉଁ କର୍ମକର୍ତ୍ତା ଆମର ଯେଉଁ ସଜ୍ଜନ କିଶୋର ମହାନ୍ତି ବାଦଲ ଭାଇ, ତାଙ୍କ ତତ୍ତ୍ୱାବଧାନରେ ଆମେମାନେ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇ ସଦ୍ଗୁରୁ ମାତା ସୁଦୀକ୍ଷାଜୀଙ୍କ ମାଧ୍ୟମରେ ଆଜି ଆମେ ସବୁ ଏକତ୍ରିତ ହୋଇ ଏ ସେବାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଉ ଯେପର୍ଯ୍ୟନ୍ତ ଲକଡାଉନ୍ ରହିଛି, ଦେଖନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ସଟଡାଉନ୍ର ପରିସ୍ଥିତି, ସମସ୍ତେ ମାନେ ସଟରଡେ ଆଉ ସଣ୍ଡେ 2 ଦିନ ଆମର ଏଠି ଆହାର ସେଣ୍ଟର ବନ୍ଦ ରହୁଛି। ସେଥିପାଇଁ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆଜି ଯଦି ଆମେ ଏଠାରେ ଆସି ସେବା ଦେଉଛୁ, ସେ ଗୁରୁଙ୍କ ମାଧ୍ୟମରେ ହେଉଛି। ଆଉ ଯେଉଁମାନେ ବି ନେଉଛନ୍ତି, ଆଶା କରନ୍ତୁ ସମସ୍ତେ ନିରୋଗୀ ହେଇଯାଆନ୍ତୁ ପୁରାପୁରି। ଆମେ ଚାହୁଁଛୁ ଯେତେ ଶୀଘ୍ର ସୁସ୍ଥ ହୋଇ ଯେଭଳି ଆମର ସନ୍ଥ ନିରଙ୍କାରୀ ମଣ୍ଡଳ ଯେଉଁ ଦିଲ୍ଲୀରେ ବର୍ତ୍ତମାନ 1000 ବେଡ଼୍ ହେଇଥିଲା, 1000 ବେଡ଼୍ରେ ଯେଉଁ ଆଟେଣ୍ଡାନ୍ସ ଥିଲା, ଯେଉଁ ରୋଗୀ ଥିଲେ, ତା ଭିତରୁ 700 ଜଣ ନା 900 ଜଣ ଭଲ ହେଇକି ଗଲେଣି। ଆଉ ବାକି 70 ଜଣ, ଆଉ ଯେଉଁ 100 ଜଣ ରହିଲେ, ତା ଭିତରୁ 70 ଆଜି ଭଲ ହେଇଛନ୍ତି ଆଉ 30 ଜଣ ବର୍ତ୍ତମାନ ଅଛନ୍ତି। ଆମର ବୁରାରୀ ରୋଡ଼ ଯେଉଁ ହେଇଛି ଗ୍ରାଉଣ୍ଡ ନମ୍ବର 8।
ଆପଣ ଆଶା କ'ଣ ରଖିବେ ବର୍ତ୍ତମାନ ପରିସ୍ଥିତିରେ?
ନା, ମୁଁ ଆଶା ଏଇଆ ହିଁ ରଖିବି, ମୁଁ ତ ଆଶା କ'ଣ ରଖିବି, ମୁଁ ସବୁବେଳେ ପ୍ରଭୁଙ୍କ ଉପରେ ମୋର ଭରପୁର ବହୁତ ବିଶ୍ୱାସ ରହିଛି ଯେ ଏ ଯେଉଁ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ଏ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ଇଏ ଦୂର କରିଦିଅନ୍ତୁ ଏବଂ କୋଭିଡ଼ର ପରିମାଣ ମଧ୍ୟ କମିଯାଉ ପୁରାପୁରି।
ଆପଣଙ୍କର ଏଇ ତୁଣ୍ଡ ସୁତୁଣ୍ଡ ହଉ, ପ୍ରଭୁ ଜଗନ୍ନାଥ ଆପଣଙ୍କ କଥା ଶୁଣନ୍ତୁ, ଆମେ ନିରୋଗମୁକ୍ତ ହଉ, ଏଇଟା ହିଁ ଆମେ ଗଣମାଧ୍ୟମ କାମନା କରୁଛୁ। ଆଉ ଆପଣଙ୍କୁ ମଧ୍ୟ ଏଇ ଯେଉଁ ସେବା କର୍ମ ପାଇଁ ଆପଣଙ୍କ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ମୋ ତରଫରୁ ମଧ୍ୟ ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ବର୍ତ୍ତମାନ ଯୁଗ ସମୟରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆମର ଯେଉଁ ସାମ୍ବାଦିକମାନଙ୍କୁ ମଧ୍ୟ କରୋନା ଯୋଦ୍ଧାରେ ଫାଷ୍ଟରେ ରଖିଛନ୍ତି ପୁରାପୁରି। ତ ଆପଣମାନେ ବି ମଧ୍ୟ ବହୁତ ଅବଦାନ ଆପଣଙ୍କର ମଧ୍ୟ ରହିଛି। ଆପଣ ମଧ୍ୟ ମୋତେ ଆମକୁ କୋଅପରେଟ୍ କରିଛନ୍ତି। ଆଜି ଯେଉଁ ଆମେ ଏଠି ଆସିକି ଯେଉଁ ସେବା କରୁଛୁ, ତା ସହିତ ଆପଣ ଯେଉଁ ଗଣମାଧ୍ୟମରେ ଆମକୁ ଆସି ଯେଉଁ ପଚାରିକି ଯେଉଁ ସମଗ୍ର ସାରା ଓଡ଼ିଶା କ'ଣ ପୁରା ଭାରତବର୍ଷରେ ଯେଉଁ ଦେଖିବେ, ତ ଆପଣମାନଙ୍କର ମଧ୍ୟ ବହୁତ ରୋଲ୍ ରହିଛି ଆ ଭିତରେ। ଆପଣମାନଙ୍କୁ ମଧ୍ୟ ମୋ ଆମ ମିଶନ ତରଫରୁ, ସନ୍ଥ ନିରଙ୍କାରୀ ଚାରି ସନ୍ଥ ମଣ୍ଡଳ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ବଳଭଦ୍ରପୁର ଶାଖା ତରଫରୁ ମଧ୍ୟ, ଆମର କଟକ ବଳଭଦ୍ରପୁର ଶାଖା ତରଫରୁ ମଧ୍ୟ ଆପଣଙ୍କୁ ପୁନର୍ବାର ଧନ୍ୟବାଦ।
ମୋ ନାଁ ସଂଗ୍ରାମ କୁମାର ପାଣି। ମୁଁ କଟକ 6 ବାଟାଲିୟନ ଚାକିରି କରୁଛି। ଏ ମଣ୍ଡଳରେ ସନ୍ଥ ନିରଙ୍କାରୀ ଚାରିଟେବୁଲ୍ ଫାଉଣ୍ଡେସନରେ ଆସିବା ମୋର 5 ବର୍ଷ 6 ବର୍ଷ ହେଇଗଲାଣି। ଏ ସଂସ୍ଥାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାମ ହେଲା ସେବା କରିବା ଆଉ ସତ୍ସଙ୍ଗ କରିବା ଓ ସୁମିରଣ କରିବା। ସେବା ମାନେ ମାନବ ସେବା, ମାଧବ ସେବା, ଏହା ହିଁ ଆମକୁ ଶିଖାଯାଇଛି। ସଦ୍ଗୁରୁ ମାତାଜୀ କୃପା କରନ୍ତୁ, କଲ୍ୟାଣ କରନ୍ତୁ। ଏ ଯେଉଁ ମହାମାରୀ ଆସିଛି, ଆଜିର ପ୍ରୟାସ ଆପଣମାନେ ଦେଖିପାରୁଥିବେ। ଏ ପ୍ରୟାସ ହେଲା ଯେ ଲୋକ ସଟ୍ଡାଉନରେ ଦୋକାନ ବଜାର ସବୁ ବନ୍ଦ, ହୋଟେଲ ବନ୍ଦ, ତେଣୁକରି ସେମାନେ କେମିତି ମେଡ଼ିକାଲରେ ଗଭର୍ଣ୍ଣମେଣ୍ଟ ଦେଉଛି, ଆଟେଣ୍ଡରକୁ ଦେଉନାହିଁ, ତେଣୁକରି ଆଟେଣ୍ଡରମାନଙ୍କ ପାଇଁ ଏ ଖାଦ୍ୟ ରନ୍ଧାଯାଇଛି। ଆଜି ସକାଳୁ ଆମର ବଳଭଦ୍ର ଶାଖା ତରଫରୁ ଆଜି ପରିବା କଟାଠୁ ଆରମ୍ଭ କରିକି ସକାଳ 6ରୁ ମାନେ ରୋଷେଇ କରି କେମିତି ପ୍ୟାକିଂ କରିକି ଭଲ ଭାବରେ ମେଡ଼ିକାଲର ଆଟେଣ୍ଡର ମାନଙ୍କର ପାଇଁ ପହଞ୍ଚି ପାରିବ, ଏଇଟା ଆମର ଚତୁର୍ଥ ପଞ୍ଚମକୁ ଛୁଇଁଛି। ଆଉ ଲୋକମାନଙ୍କର ଏଇ ଅସୁବିଧା ଆମେ ଭାବିଲୁ, ଆମର ଅଧିକାରୀ ବାଦଲ ଭାଇ ଆଉ କିଶୋର ମହାନ୍ତି ଆଉ ବହୁତ ଅଧିକାରୀ ଅଛନ୍ତି, ଆମେ ବସି କଥା ହେଲୁ ଯେ ଲୋକମାନଙ୍କର ଏଇ ଅସୁବିଧା ଗୁଡ଼ିକୁ କେମିତି ଆମେ ଦୂର କରିପାରିବା। ସବୁ ଲୋକଙ୍କୁ ନହେଲେ କିଛି ଲୋକ ତ ରାସ୍ତାଘାଟରେ ଯେଉଁ ଲୋକ ପାଗଳା ଆଉ ଟଲିବାଲା, ରିକ୍ସାବାଲା, ଏସବୁ ସଟ୍ଡାଉନରେ କେଉଁଠି କ'ଣ ଖାଇବେ, ପେସେଣ୍ଟ ଲୋକ, ତେଣୁକରି ତାଙ୍କୁ ବି ଆମେ ଗୋଟେ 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 ଦେଇକି ଯାଉ। ଆଉ ରବିବାର ମଧ୍ୟ ଟିଫିନ୍ ବ୍ୟବସ୍ଥା ବି ରହିଛି। ଏମିତି ଚାଲିଛି, ସେବା ଚାଲିବ।
ଆପଣଙ୍କର ଏଇ ମାନବ ସେବା ଲାଗି ଏ ଗଣମାଧ୍ୟମ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
କଟକରୁ ସଞ୍ଜୟ ଶତପଥୀଙ୍କ ସହ ଅମିତ ସରକାର, ନ୍ୟୁଜ୍ ଓଡ଼ିଶା।